ବାହାଘର ପାଇଁ ବିଜ୍ଞାପନ, ସଫ୍ଟୱେୟାର ଇଞ୍ଜିନିୟରମାନେ କଲ୍ କରିବା ମନା। ତେବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ପେପରରେ ଦିଆଯାଇଥିବା ଗୋଟିଏ ବାହାଘରର ବିଜ୍ଞାପନ। ନିଜ ଝିଅ ପାଇଁ ପରିବାର ଲୋକେ ଉପଯୁକ୍ତ ବର ପାଇବାକୁ ବିଜ୍ଞାପନ ଦେଇଛନ୍ତି। ହେଲେ ଦେଖନ୍ତୁ ଏ ବିଜ୍ଞାପନକୁ। ଏଥିରେ ସିଧା ସିଧା ଲେଖା ହେଇଛି କି ସଫ୍ଟୱେୟାର ଇଞ୍ଜିନିୟର ବର ଦରକାର ନାହିଁ, ଯାହାକୁ ସେ ସିଧା ଲେଖିଛନ୍ତି ସଫ୍ଟୱେୟାର ଇଞ୍ଜିନିୟର ବର ଲୋକ ଚାହୁଁନାହାନ୍ତି। ସଫ୍ଟୱେୟାର ଇଞ୍ଜିନିୟରମାନେ ଦୟାକରି ବାହାଘର ପାଇଁ କଲ୍ କରନ୍ତୁ ନାହିଁ ବୋଲି ବିଜ୍ଞାପନରେ ସ୍ପଷ୍ଟ ଭାବେ ଝିଅ ଘର ଲୋକେ କହିଛନ୍ତି। ଏହି ବିଜ୍ଞାପନର କଟିଂକୁ ବ୍ୟବସାୟୀ ସମୀର ଅରୋରା ଟ୍ୱିଟ୍ କରିଛନ୍ତି। ଏଥିସହ ଆଇଟିର ଭବିଷ୍ୟତ ଆଦୌ ଉଜ୍ଜଳ ନୁହେଁ ବୋଲି ସେ ନିଜ ପୋଷ୍ଟର ଶୀର୍ଷକରେ ଉଲ୍ଲେଖ କରିଛନ୍ତି। ତେବେ ଭାଇରାଲ ହୋଇଥିବା ବାହାଘର ବିଜ୍ଞାପନରେ ଜଣେ 24 ବର୍ଷୀୟ ଏମ୍ବିଏ କରିଥିବା ଗୋରା ଓ ସୁନ୍ଦର ଝିଅ ପାଇଁ ବର ଖୋଜାଯାଇଛି। ଝିଅର ଘର ଲୋକ ବ୍ୟବସାୟ କରନ୍ତି ଏବଂ ସେମାନେ ବେଶ୍ ଧନୀ। ସେମାନେ ନିଜ ଝିଅ ପାଇଁ ଖୋଜୁଥିବା ବର ନିଶ୍ଚିତ ଭାବେ ଆଇଏଏସ୍, ଆଇପିଏସ୍ କିମ୍ବା କାର୍ଯ୍ୟରତ ଡାକ୍ତର କିମ୍ବା ଶିଳ୍ପପତି, ବ୍ୟବସାୟୀ ହୋଇଥିବା ଦରକାର। ସେହିପରି ବର ସମାନ ହିନ୍ଦୁ ଧର୍ମର ହେବା ଉଚିତ। ବିଜ୍ଞାପନ ଶେଷ ଭାଗରେ ପରିବାର ଲୋକେ ଉଲ୍ଲେଖ କରିଛନ୍ତି ଯେ ସଫ୍ଟୱେୟାର ଇଞ୍ଜିନିୟର୍ସ ଦୟାକରି କଲ୍ କରନ୍ତୁ ନାହିଁ। ଏହାର ଅର୍ଥ ସେମାନେ ନିଜ ଝିଅକୁ IT ପ୍ରଫେସନାଲଙ୍କ ସହ ବିବାହ କରିବାକୁ ଚାହୁଁନାହାନ୍ତି। ଏହି ପୋଷ୍ଟଟି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଅନେକ ଲୋକ ମଜାଦାର କମେଣ୍ଟ ଦେବା ଆରମ୍ଭ କରିଛନ୍ତି। ଜଣେ ଟ୍ୱିଟର ୟୁଜର୍ସ ଲେଖିଛନ୍ତି, ଏହି ବିଜ୍ଞାପନକୁ ଦେଖନ୍ତୁ, ପୁରା ଦେଶର ଭବିଷ୍ୟତ ଆଦୌ ଭଲ ଦିଗରେ ଗତି କରୁନି। ଆଉ ଜଣେ ଲେଖିଛନ୍ତି, IT ବିନା ଭବିଷ୍ୟତ ଆଦୌ ଉଜ୍ଜଳ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।